Hi everyone, welcome to my channel. ତ ଆଜି ଆମେ ବନେଇବା ଗୋଟେ ବହୁତ ହି ହେଲ୍ଦି ବ୍ରେକଫାଷ୍ଟର ରେସିପି, ଯେଉଁଟାକି ହେଲା ଚୁଡା ଉପମା। ଚୁଡା ଉପମା ଖାଇବା ପାଇଁ ବହୁତ ହି ଭଲ ଲାଗେ ଆଉ ଏଇଟା ଜଲ୍ଦି ରେଡ଼ି ବି ହେଇଯାଏ। ତ ଚାଲନ୍ତୁ ତାହେଲେ ୟାର ରେସିପି ଦେଖିନେବା। ଚୁଡା ଉପମା ବନେଇବା ପାଇଁ ଏଠି ମୁଁ ନେଇଛି 3 କପ୍ ଚୁଡ଼ା। ଏବେ ଆମେ ୟାକୁ 2ରୁ 3 ଥର ଏମିତି ପାଣିରେ ଧୋଇ ନେବା। ଆପଣଙ୍କୁ ମାର୍କେଟରେ ବହୁତ ଟାଇପ୍ର ଚୁଡ଼ା ମିଳିବ, ଯେମିତିକି ଗୋଟେ ପେପର ଚୁଡ଼ା ଆସେ, ଯେଉଁଟାକି ବହୁତ ହି ପତଳା ଥାଏ, ଆଉ ଗୋଟେ ଗୋଟେ ଚୁଡ଼ା ବହୁତ ହି ମୋଟା ଥାଏ। ତ ଯଦି ଚୁଡ଼ା ବହୁତ ପତଳା ଅଛି, ତାକୁ ଗୋଟେ ଥର ହିଁ ପାଣିରେ ଧୋଇବେ, ନହେଲେ ସେଇଟା ବହୁତ ହି ଅଧିକ ବତୁରିଯିବ, ଯେଉଁଟାକି ଚୁଡ଼ା ଉପମାରେ ଭଲ ଲାଗିବନି। ଏଇ ଚୁଡ଼ା ଟିକେ ଥିକ୍ ଅଛି, ତ ମୁଁ ୟାକୁ 3 ଥର ପାଣିରେ ଧୋଇଛି। ଏବେ ଆମେ ୟାକୁ 5ରୁ 10 ମିନିଟ୍ ଯାଏଁ ଛାଡ଼ି ନେବା, ଯେମିତିକି ଚୁଡ଼ା ସଫ୍ଟ ହେଇଯିବ। ଏଠି ଆମେ ଗୋଟେ ହେଲ୍ଦି ବ୍ରେକଫାଷ୍ଟ ବନାଉଛେ, ତ ସେଥିପାଇଁ ଏଠି ମୁଁ କିଛି ପରିବା ନେଇଛି, ସେସବୁକୁ ଆମେ କାଟି ନେବା। ତ ଏଠି ମୁଁ ନେଇଛି ପିଆଜ, ଆଳୁ, ଗାଜର, ଧନିଆ ପତ୍ର, କଞ୍ଚା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର। ଏବେ ଏଠି ମୁଁ ଅଳ୍ପ ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଛି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ ଆଭେଲେବଲ୍ ଅଛି, ତାହେଲେ ସେଇଟା ବି ୟୁଜ୍ କରିପାରିବେ। ଆଉ ଚୁଡ଼ା ଉପମାରେ ଆଡ଼୍ କରିବା ପାଇଁ ଆମକୁ ଅଳ୍ପ ଲେମ୍ବୁ ରସ ଦରକାର ପଡ଼ିବ। ଚୁଡ଼ା ଉପମା ବନାଇବା ପାଇଁ ଏଠି ଆମେ ସବୁକିଛି ରେଡ଼ି କରି ନେଇଛେ। ତ ଏବେ ଆମେ ଷ୍ଟାର୍ଟ କରିବା ୟାର କୁକିଂ ପ୍ରୋସେସ୍। ତ ପ୍ରଥମେ ଏଠି ମୁଁ ନେଇଛି ଗୋଟେ ମୁଠା ବାଦାମ, ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଏଇଟା ଭାଜି ହେବା ପାଇଁ 2ରୁ 3 ମିନିଟ୍ ଲାଗିବ। ଯେତେବେଳେ ଏଇଟା ଭାଜି ହେଇ ଆସିବ, ତାକୁ ଆମେ ଗୋଟେ ଗିନାରେ ବାହାର କରି ନେବା। ଆଉ ସେ ସେମ୍ ପ୍ୟାନ୍ରେ ଆମେ ପକାଇ ନେବା 2 ସ୍ପୁନ୍ ତେଲ। ଯେତେବେଳେ ତେଲ ଅଳ୍ପ ଗରମ ହେଇକି ଆସିବ, ସେଇ ଟାଇମ୍ରେ ଏଥିରେ ଆମେ ଆଡ଼୍ କରିନେବା ଗୋଟେ ସ୍ପୁନ୍ ସୋରିଷ, ହାଫ୍ ସ୍ପୁନ୍ ଜିରା। ଜିରା ସୋରିଷ ଟିକେ ଫୁଟି ଆସିଲେ ଆମେ ରଖିଥିବା ଭୃସଙ୍ଗ ପତ୍ରକୁ ଏଠି ଆଡ଼୍ କରିଦେବା। ଭୃସଙ୍ଗ ପତ୍ର ଟିକେ ଭାଜି ହେଇ ଆସିଲେ ଏଥିରେ ଆମେ କଞ୍ଚା ଲଙ୍କା ଆଉ ପିଆଜକୁ ଆଡ଼୍ କରିଦେବା। ଆଉ ଏସବୁକୁ ଆମେ ମିକ୍ସ କରିକି ପିଆଜକୁ ଅଳ୍ପ ସଫ୍ଟ ହେବା ପାଇଁ ଦେବା। ଏଠି ଆମକୁ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିବା ବିଲକୁଲ ଦରକାର ନାହିଁ, ବାସ୍ ଆମକୁ ପିଆଜ ଟିକେ ସଫ୍ଟ ହିଁ ଦରକାର। ଯେତେବେଳେ ପିଆଜ ଟିକେ କୁକ୍ ହେଇ ଆସିବ, ସେଇ ଟାଇମ୍ରେ ଆମେ ଯେଉଁ ସବୁ ପରିବାକୁ କାଟିକି ରଖିଥିଲେ, ଗାଜର, ଆଳୁ ଆଉ ମଟର, ସେ ସବୁକୁ ପକାଇ ନେବା। ଏଠି ଆମେ ସବୁକୁ ମିକ୍ସ କରି ନେବା ଆଉ ୟାକୁ 1ରୁ 2 ମିନିଟ୍ ଯାଏଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ଏବେ ଆମେ ୟାକୁ କଭର୍ କରିଦେବା ଆଉ ୟାକୁ 2 ମିନିଟ୍ ଯାଏଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 2 ମିନିଟ୍ ପରେ ଏଠି ମୁଁ କଭର୍ ବାହାର କରି ନେଇଛି। ତ ଏବେ ଆମେ ଚେକ୍ କରିନେବା କି ପରିବା ସବୁ ଭଲରେ କୁକ୍ ହେଇଛି କି ନାହିଁ। ଏମିତି ପରିବାକୁ ପ୍ରେସ୍ କରିକି ଆମେ ଦେଖିନେବା, ଏଠି ପରିବା ଭଲରେ ସିଝି ଯାଇଛି। ଏବେ ଆମେ ଭାଜିକି ରଖିଥିବା ବାଦାମକୁ ଏଠି ପକାଇଦେବା ଆଉ ଅଳ୍ପ ହଳଦୀ ବି ପକାଇ ନେବା। ହଳଦୀକୁ ପରିବା ସହିତ ଭଲରେ ମିକ୍ସ କରିବା। ତାପରେ ଆମେ ଯେଉଁ ବତୁରେଇକି ଚୁଡ଼ାକୁ ରଖିଥିଲେ, ତାକୁ ଏଠି ପକାଇ ନେବା। ଆଉ ଗୋଟେ ସ୍ପୁନ୍ ଲୁଣକୁ ବି ଏଠି ଆମେ ପକାଇ ନେବା। ଲୁଣକୁ ମୁଁ ଏଇଥିପାଇଁ ଏଇ ଟାଇମ୍ରେ ଆଡ଼୍ କଲି କି ଯଦି ଆପଣ ଫାଷ୍ଟରୁ ୟାକୁ ପରିବାରେ ଆଡ଼୍ କରିଦିଅନ୍ତି, ତାହେଲେ ପରିବାରୁ ପାଣି ବାହାରିଯିବ ଆଉ ସେଇଟା ପୁରା ସିଝିଲା ଭଳିଆ ହେଇଯିବ, ଯେଉଁଟାକି ଉପମାରେ ବିଲକୁଲ ବି ଭଲ ଲାଗିବନି। ତ ସେଇଥିପାଇଁ ସବୁବେଳେ ଚୁଡ଼ା ଆଡ଼୍ କରିବା ପରେ ହିଁ ଲୁଣ ଆଡ଼୍ କରିବେ। ଏବେ ଆମେ ଚୁଡ଼ାକୁ ପରିବା ସହିତ ଭଲରେ ମିକ୍ସ କରି ନେବା। ଆଉ ମୁଁ ଏଠି ନେଇଛି 2ରୁ 3 ସ୍ପୁନ୍ ପାଣି, ତାକୁ ଏମିତି ୟା ଉପରେ ଛିଞ୍ଚି ନେବା ଆଉ ୟାକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 1 ମିନିଟ୍ ଯାଏଁ କୁକ୍ କରିବା। ଏମିତି କଲେ ଚୁଡା ଉପମା ଆପଣଙ୍କୁ ଖାଇଲା ବେଳେ ବିଲକୁଲ ବି ଡ୍ରାଏ ଲାଗିବନି। 1 ମିନିଟ୍ ପରେ ଏଠି ମୁଁ କଭର୍ ବାହାର କରି ନେଇଛି। ଲାଷ୍ଟରେ ଏଥିରେ ମୁଁ ଆଡ଼୍ କରିବି ଗୋଟେ ସ୍ପୁନ୍ ଚିନି। ଏଠି ମୁଁ ବ୍ରାଉନ୍ ସୁଗର ୟୁଜ୍ କରିଛି, ଆପଣ ହ୍ୱାଇଟ୍ ସୁଗର ୟୁଜ୍ କରିପାରିବେ। ତାପରେ ଆମେ ଯେଉଁ ଲେମ୍ବୁକୁ କାଟିକି ରଖିଥିଲେ, ତାକୁ ଏଠି ପକାଇବା। ତ ପ୍ରାୟ ଏଠି 1.5 ସ୍ପୁନ୍ ଲେମ୍ବୁ ରସ ମୁଁ ଆଡ଼୍ କରିଛି। ଯଦି ଆପଣଙ୍କୁ ଆଉ ଟିକେ ଖଟା ପସନ୍ଦ, ତାହେଲେ ଆଉ ଟିକେ ଲେମ୍ବୁ ରସ ବି ଏଠି ଆଡ଼୍ କରିପାରିବେ। ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା ଆଉ ୟାକୁ ମିକ୍ସ କରି ନେବା। ଆଉ ଲାଷ୍ଟରେ ପକାଇଦେବା କାଟିକି ରଖିଥିବା ଧନିଆ ପତ୍ରକୁ ଆଉ ତାକୁ ବି ମିକ୍ସ କରି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବି ଏଠି ମୁଁ ଅଫ୍ କରି ନେଉଛି। ଏଠି ଆମର ଗରମା ଗରମ ଚୁଡା ଉପମା ରେଡ଼ି ହେଇଗଲା। ତ ଚାଲନ୍ତୁ ୟାକୁ ଆମେ ସର୍ଭ କରିବା। ମୁଁ ଆଶା କରୁଛି କି ଆପଣମାନଙ୍କୁ ଏଇ ରେସିପି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ବ୍ରେକଫାଷ୍ଟରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ସେତିକି ଯାଏଁ ରହୁଛି, ନମସ୍କାର।